ଜୟ ଜଗନ୍ନାଥ। ସମସ୍ତଙ୍କୁ ଏଜୁକେସନ୍ ଫ୍ରଣ୍ଟ ଚ୍ୟାନେଲ୍ ତରଫରୁ ଶୁଭେଚ୍ଛା ଓ ଶୁଭକାମନା। ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରି ଲାଇକ୍ଟେ କରିଦିଅନ୍ତୁ ଏବଂ ନୂଆ ଦେଖୁଥିବା ବନ୍ଧୁମାନେ ସର୍ବପ୍ରଥମେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍କୁ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ, ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ଆପଣ ନିକଟରେ ପହଞ୍ଚି ପାରିବ। ଆସନ୍ତୁ ଦେଖିବା ସବୁ ବର୍ଗର ସବୁ କ୍ଷେତ୍ରରେ କେମିତି ବଢ଼ିଆ ଦରମାକୁ ବୃଦ୍ଧି କରିଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେଖନ୍ତୁ ବନ୍ଧୁମାନେ, ଆପଣଙ୍କ ଆଗରେ ବର୍ତ୍ତମାନ ସ୍କ୍ରିନ୍ ରଖିଦିଆଯାଇଛି କାହାକୁ କେତେ ଦରମା ବୃଦ୍ଧି କରାଯାଇଛି, ପୂର୍ବରୁ ଥିଲା କେତେ ଏବଂ କେତିକି ବୃଦ୍ଧି କରାଯାଇଛି। ପୁରା ଆପଣଙ୍କ ପାଖରେ ପୁରା ଟୋଟାଲ ପିକ୍ଚର ରଖିଦିଆଯାଇଛି। ଦେଖନ୍ତୁ, ଜିଲ୍ଲା ପରିଷଦ ସଭାପତି 9380 ଟଙ୍କା ପାଉଥିଲା ବେଳେ ବର୍ତ୍ତମାନ 30,000 ଟଙ୍କା ପାଇବେ। କେତେ ଗୁଣ ବୃଦ୍ଧି ହେଇଛି ଖାଲି ଦେଖନ୍ତୁ, ପ୍ରାୟ 3 ଗୁଣରୁ ଅଧିକ। ଜିଲ୍ଲା ପରିଷଦ ଉପସଭାପତି 7040 ଟଙ୍କା ପାଉଥିଲା ବେଳେ ବର୍ତ୍ତମାନ ପାଇବେ 20,000 ଟଙ୍କା। ଜିଲ୍ଲା ପରିଷଦ ସଦସ୍ୟ 3530 ଟଙ୍କା ପାଉଥିଲା ବେଳେ ବର୍ତ୍ତମାନ ପାଇବେ 10,000 ଟଙ୍କା। ସେମିତି ପଞ୍ଚାୟତ ସମିତି ଅଧ୍ୟକ୍ଷ 3530 ଟଙ୍କା ପାଉଥିଲା ବେଳେ ବର୍ତ୍ତମାନ ପାଇବେ 15,000 ଟଙ୍କା। ପଞ୍ଚାୟତ ସମିତି ଉପାଧ୍ୟକ୍ଷ 2350 ଟଙ୍କା ପାଉଥିଲା ବେଳେ 7500 ଟଙ୍କା ବୃଦ୍ଧି କରାଯାଇଛି। ପଞ୍ଚାୟତ ସମିତି ସଦସ୍ୟମାନଙ୍କର ମଧ୍ୟ ଠିକ୍ ସେମିତି 2350 ଟଙ୍କା ପାଉଥିଲା ବେଳେ ବର୍ତ୍ତମାନ ତାଙ୍କର ବୃଦ୍ଧି କରାଯାଇଛି 7500 ଟଙ୍କାକୁ। ପଛରେ ପଡ଼ିନାହାନ୍ତି ସରପଞ୍ଚ। ସରପଞ୍ଚଙ୍କର ମାନଙ୍କର ମଧ୍ୟ 2350 ଟଙ୍କା ପାଉଥିଲା ବେଳେ 10,000 ଟଙ୍କା ବୃଦ୍ଧି କରାଯାଇଛି, ଯାହାକି 4 ଗୁଣରୁ ଅଧିକ। ଠିକ୍ ନାୟବ ସରପଞ୍ଚଙ୍କର ମଧ୍ୟ ସେମିତି 4 ଗୁଣରୁ ଅଧିକ ବୃଦ୍ଧି କରାଯାଇଛି। ଦେଖନ୍ତୁ, ପୂର୍ବରୁ ପାଉଥିଲେ 940 ଟଙ୍କା, କିନ୍ତୁ ବର୍ତ୍ତମାନ ଏବେ 4000 ଟଙ୍କା। ପରିତାପର ବିଷୟ ଏହା, ଶିକ୍ଷା କ୍ଷେତ୍ରରେ କାହିଁକି ଏତେ ନିମ୍ନମାନର ଚିନ୍ତାଧାରା କରାଯାଇଛି? ପ୍ରାଇମେରୀ ଟିଚରମାନେ କି ଦୋଷ କରିଥିଲେ? ଏତେ ଆନ୍ଦୋଳନ କରିବା ସତ୍ତ୍ୱେ, ଏତେ ପ୍ରତିଶ୍ରୁତି ଦେଇ ଆନ୍ଦୋଳନକୁ ଭଣ୍ଡୁର କରିବା ସତ୍ତ୍ୱେ ପ୍ରତାରଣା ଏତେ ମାତ୍ରାରେ କାହିଁକି କରାଯାଉଛି? ଯେତେବେଳେ କ୍ୟାଡର ରୁଲ୍ ଚେଞ୍ଜ କରାଗଲା, ଯେଉଁମାନେ ଏଣ୍ଟ୍ରି କରୁଛନ୍ତି ଟିଚରମାନେ, ତାଙ୍କର କୌଣସି ପ୍ରକାର ଦରମାକୁ ବୃଦ୍ଧି କରାଗଲା ନାହିଁ, କିନ୍ତୁ ତାଙ୍କର କ୍ୟାଡର ରୁଲ୍ ମଧ୍ୟ ଆସିଗଲା ନାହିଁ, କିଛି ନାହିଁ। ସେମାନେ ଯାହା ପୂର୍ବରୁ ଥିଲେ ବର୍ତ୍ତମାନ ତାହା ପାଇବେ। କିନ୍ତୁ ରାଜନୈତିକ କ୍ଷେତ୍ରରେ ଦେଖନ୍ତୁ, ମୂଳ ସ୍ତର ମାନେ ତାଙ୍କର ଗ୍ରାସ ରୁଟ୍, ମୂଳ ସ୍ତରରୁ ବର୍ତ୍ତମାନ ଉଚ୍ଚ ସ୍ତର ପର୍ଯ୍ୟନ୍ତ ସମସ୍ତଙ୍କର 4 ଗୁଣ 3 ଗୁଣ ଲେଖେ ବୃଦ୍ଧି କରିଛନ୍ତି। ତାହେଲେ ଶିକ୍ଷା କ୍ଷେତ୍ରରେ ମାନେ ଯେଉଁ ମାନ ବୃଦ୍ଧି କରିବା ପାଇଁ ଯେଉଁ ଡିଣ୍ଡିମ ପିଟୁଛନ୍ତି ସରକାର ଯେ ଆମେ ଶିକ୍ଷାର ମାନ ବୃଦ୍ଧି କରିଦେଲୁ, ଏତେ ବୃଦ୍ଧି କରିଦେଉଛୁ, ବହୁତ ଗୁଡ଼ିଏ ଯୋଜନା କରୁଛୁ, କିନ୍ତୁ ଯିଏ ପ୍ରାପ୍ୟ ପାଇବା କଥା ତାକୁ ସେଥିରୁ ବଞ୍ଚିତ କରାଯାଇଛି। ମୂଳଦୁଆକୁ ଷ୍ଟ୍ରଙ୍ଗ କରିବା ବଦଳରେ ତାକୁ ଦୁର୍ବଳ କରିଦିଆଯାଉଛି। ମାନସିକ ସ୍ତରରେ କେତେ ଦୁର୍ବଳ ହେଉଛନ୍ତି ଶିକ୍ଷକମାନେ, ତାହାକୁ ସେ ବୁଝିବା ପାଇଁ ନାରାଜ। ଏକରେ ପ୍ରାଇମେରୀ ଟିଚରମାନଙ୍କୁ ଘରଠାରୁ ବହୁତ ଦୂରକୁ ଫିଙ୍ଗି ଦିଆଯାଉଛି। ବହୁତ ଦୂରରେ ସେମାନେ ସର୍ଭିସ୍ କରୁଛନ୍ତି, ଶିକ୍ଷାଦାନ କରାଉଛନ୍ତି, ନା ତାଙ୍କର ପରିବାର କଥା ସେମାନେ ଠିକ୍ସେ ବୁଝିପାରୁଛନ୍ତି। ଯେତିକି ବି ସେମାନଙ୍କୁ ପ୍ରାପ୍ୟ ମିଳୁଛି, ସେଥିରେ ତାଙ୍କର ଜଣେ ଯଦି 100 କିଲୋମିଟର ଦୂରରୁ ବି ଅଧିକା ରୁହେ, 50 କିଲୋମିଟର ବି ଅଧିକା ରୁହେ, ତାହେଲେ ଚିନ୍ତା କରନ୍ତୁ ସେ କେତିକି ମାନସିକ ସ୍ତରରେ ରହୁଥିବ। ତାର ଯଦି ବୁଢ଼ା ବାପା ମା' ରହୁଥିବେ ଘରେ, ତାର ପରିବାର ବି ରହୁଥିବେ, ସେ କିଭଳି ଭାବରେ ଚଳୁଥିବେ, ଚିନ୍ତାଧାରା କେମିତି ରହୁଛି, ମାନେ ଚିନ୍ତା କରନ୍ତୁ ଆପଣମାନେ। ତ ଶିକ୍ଷକମାନେ ଯେତେବେଳେ ସ୍ୱର ଉତ୍ତୋଳନ କରୁଛନ୍ତି, ନାଇଁ ଆମମାନଙ୍କର ମଧ୍ୟ ବ୍ୟବସ୍ଥା କିଛି କରାଯାଉ, ଉତ୍ତମ ବ୍ୟବସ୍ଥା କରିଦିଆଯାଉ, ସବୁ ବର୍ଗରେ କିଛି ନା କିଛି ଶୁଣିଲେ। କିନ୍ତୁ ପ୍ରାଇମେରୀ ଟିଚରମାନଙ୍କର ଯେତେବେଳେ ଏଣ୍ଟ୍ରି କରୁଛନ୍ତି, ପ୍ରାୟତଃ 10-12 ବର୍ଷ ହେଲା ବି ଏବେ ରହିଲେଣି, ସେମାନଙ୍କର କୌଣସି କଥା ବା କୌଣସି ଗୁହାରିକୁ ମୋତେ ଶୁଣିଲେ ନାହିଁ। ତେଣୁ ଆମର ଏତିକି ଅନୁରୋଧ ରହିବ ସରକାରଙ୍କ ପାଖରେ, ସରକାର ଦୟାପୂର୍ବକ ଭାବରେ ପ୍ରାଇମେରୀ ଟିଚରମାନଙ୍କର ଦୁଃଖ ମଧ୍ୟ ଟିକେ ବୁଝନ୍ତୁ ଏବଂ ଯେଉଁ କ୍ୟାଡର ଚେଞ୍ଜ କରିଛନ୍ତି, ଲେଭେଲକୁ ସ୍ତର ଯେଉଁ ଚେଞ୍ଜ କଲେ, ତାହା ମଧ୍ୟ କରାଯାଉ। 2200 ଗ୍ରେଡ଼୍ ପେ ବା ତାଙ୍କର ଯାହା ଯାହା ଦାବି ଥିଲା, ଯେଉଁ 2200 ଗ୍ରେଡ଼୍ ପେରୁ 2800 ବା 4200 ଗ୍ରେଡ଼୍ ପେ କରିବା ପାଇଁ, ଆପଣଙ୍କ ସ୍ତରରେ ଶିକ୍ଷାର ମାନ ବୃଦ୍ଧି କରିବା ପାଇଁ ଯେଉଁ ଆପଣ ଡିଣ୍ଡିମ ପିଟୁଛନ୍ତି, ତାହାକୁ କିଛିଟା ମାତ୍ରାରେ ତ ବୃଦ୍ଧି କରାନ୍ତୁ, ଯାହାଫଳରେ ସେମାନେ ସନ୍ତୁଷ୍ଟ ରହିବେ। ବିଲକୁଲ ଆପଣ ଛକି ପକାଇ ଦେଇଛନ୍ତି ଶିକ୍ଷକମାନଙ୍କର, ପ୍ରାଇମେରୀ ଟିଚର ଛକିକୁ ଯେଉଁ ପକାଇ ଦେଇଛନ୍ତି, ତାହାକୁ ଟିକେ ସହୃଦୟର ସହ ନେଇ ସେମାନଙ୍କର ମାନସିକକୁ ଚିନ୍ତା କରି ତାହାକୁ ବୃଦ୍ଧି କରିବା ପାଇଁ ଶିକ୍ଷକମାନଙ୍କ ତରଫରୁ ମୁଁ ମଧ୍ୟ ଆପଣଙ୍କୁ ଅନୁରୋଧ କରୁଛି, ତାଙ୍କ ଦୁଃଖ କିଛି ଲାଘବ କରନ୍ତୁ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।